ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ, ନିଜେ ଖୁସି ପାଆନ୍ତୁ, ଅନ୍ୟକୁ ଖୁସି ଦେଉଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟିଏ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗୁଛି ନା, ନିହାତି ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍।
ସାଙ୍ଗମାନେ, ଘରେ ଯଦି ଆପଣମାନେ ଗରମ ମସଲା କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ବି ଆପଣମାନେ ଗରମ ମସଲା କରୁଛନ୍ତି, ତ ଦେଖିବେ ଆମର ଗୁଜୁରାତିଟି ଜମାରୁ ବି ଗୁଣ୍ଡ ହୋଇନଥାଏ, ସିଏ ଟିକେ ଚେରୁଆ ଚେରୁଆ ହେଇକି ରହିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ କି ଗୁଜୁରାତି ଆଉ ସବୁକିଛି ପୁରା ପ୍ଲେନ୍ ହେଇଯିବ, ଗରମ ମସଲା ଭଳିଆ ବାଲି ଭଳିଆ ପୁରା ପ୍ଲେନ୍ ହେଇଯିବ। ତ କେମିତି ହାଲକା କି ଆପଣମାନେ କ'ଣ କରିବେ ନା, ଗୁଜୁରାତି ଆଉ ଅଳେଇଚ, ଲବଙ୍ଗ ସେଗୁଡ଼ାକୁ ଟିକେ ଆପଣମାନେ ପ୍ୟାନ୍ରେ ଟିକେ ଭାଜିଦେବେ। ଭାଜିଦେବେ ଯେମିତି ଅଳ୍ପ ଆଞ୍ଚରେ ତାକୁ ଭାଜିବେ, ବେଶୀ ଆଞ୍ଚ ଦେବେ ନାହିଁ। ତାକୁ ଟିକେ ଟିକେ ଭାଜି ଦେଇ ତାକୁ 2 ମିନିଟ୍ ଆପଣମାନେ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ କିସ କରିବେ, ଥଣ୍ଡା ହେଲା ପରେ ତାକୁ ଆପଣମାନେ ଗ୍ରାଇଣ୍ଡରରେ ମିକ୍ସ କରିବେ। ଦେଖିବେ ପୁରା ଗୁଣ୍ଡ ଗୁଣ୍ଡ, ପୁରା ଅଟା ଭଳିଆ ଆଉ ପ୍ଲେନ୍ ପୁରା ହେଇଯିବ। ତ ଗରମ ମସଲାଟା ପୁରା ଗରମ ମସଲା ବହୁତ ସୁନ୍ଦର। ଆଉ ଚେରୁଆ ଚେରୁଆ ଯେଉଁ ଆମର ଗୁଜୁରାତି ଗୁଡ଼ା ଯେଉଁ ଚେରୁଆ ଚେରୁଆ ରହୁଥିଲା, ଜମାରୁ ବି ଆଉ ଚେରୁଆ ଚେରୁଆ ରହିବନି, ପୁରା ପ୍ଲେନ୍ ହେଇଯିବ। ତ ଏମିତି ଆପଣମାନେ ଗରମ ମସଲା ଗୋଟେ ସୁନ୍ଦର ସେ ଗରମ ମସଲା ଆପଣମାନେ ହେଉଛି ଘରେ ରେଡ଼ି କରିପାରିବେ। ଆଜି ଭଣ୍ଡାକୁ ନେଇକି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ଭଣ୍ଡା ଛଡ଼ଉଛନ୍ତି, ନିହାତି ଭଣ୍ଡା ଛଡ଼େଇଲା ପରେ ଆପଣମାନଙ୍କ ହାତକୁ ଦେଖିବେ, ହାତ ପୁରା କଳା ପଡ଼ିଯାଇଥାଏ ଆଉ ଆପଣମାନଙ୍କର ନଖ ଗୁଡ଼ା ସବୁ ବ୍ଲାକ୍ ପଡ଼ିଯାଇଥାଏ। ତ ଆପଣମାନେ ଭଣ୍ଡା ଛଡ଼େଇବା ପୂର୍ବରୁ କ'ଣ କରିବେ ଗଲା କରିବା ଦ୍ୱାରା ଆପଣଙ୍କ ହାତ କଳା ପଡ଼ିବନି? ତ ଆପଣମାନେ ଖାଇବା ତେଲ ହାତରେ ଟିକେ ଲଗେଇଦେବେ। ଲଗେଇ ଦେଇକି ଆପଣମାନେ କିସ କରିବେ ନା, ତାକୁ ଭଣ୍ଡାକୁ ଛଡ଼େଇବେ। ତ ଆପଣମାନେ ଯେତେ ଭଣ୍ଡା ଛଡ଼େଇଲେ ବି ହାତ କଳା ପଡ଼ିବନି। ତାପରେ ଆପଣମାନେ ଭଣ୍ଡା ଛଡ଼େଇ ସାରିଲା ପରେ କି କଦଳୀ କାଟି ସାରିଲା ପରେ ଆପଣମାନେ ଟିକେ କୋଲଗେଟ୍ରେ ହାତଟାକୁ ଘଷିକି ଧୋଇଦେବେ। ଦେଖିବେ ଆପଣମାନଙ୍କ ହାତ ଜମା ବି କଳା ପଡ଼ିବନି, ନଖ ବି କଳା ପଡ଼ିବନି। ହାତ ପୁରା ଯେମିତି ପରିଷ୍କାର ଆପଣମାନଙ୍କର ଫାଷ୍ଟରୁ ଥିଲା, ସେମିତି ପରିଷ୍କାର ହିଁ ରହିଥିବ। ଆପଣ ଯେତେବେଳେ ବି ଭଣ୍ଡା ଛଡ଼ଉଛନ୍ତି, କାହିଁକିନା ଭଣ୍ଡା ରସ, କଦଳୀର ରସ ବହୁତ କଳା ପଡ଼ିଯାଇଥାଏ। ଯେତେ ଗୋଟେ ଭଲ ହାତ ହେଇଥାଉ, ସେ ପୁରା ଅସୁନ୍ଦର ବନେଇଦିଏ। ଆଉ ଏଇ ହାତ ଗୁଡ଼ାରେ ଶୀତ ଦିନ ତ ସବୁ ଗୃହିଣୀମାନଙ୍କର ହାତ ଟିକେ ଫାଟା ଫାଟା ହେଇଯାଇଥାଏ, ତ ସେଥିପାଇଁ ସେ ଜାଗା ଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତ ସେଥିପାଇଁ ଯେତେବେଳେ ବି ଆପଣମାନେ କଦଳୀ ଛଡ଼େଇବେ, ତ ନିହାତି ନିହାତି ଆପଣମାନେ ତେଲ ଟିକେ ହାତରେ ଲଗେଇଦେବେ। ଲଗେଇ ସାରିକି ଆପଣମାନେ ପେଷ୍ଟରେ ଆରାମସେ ଆପଣମାନେ ହାତଟାକୁ ଧୋଇଦେବେ। ଦେଖିବେ ଆପଣମାନଙ୍କର କଳା ପୁରା ଭଲ ହେଇଯିବ, ଛାଡ଼ିଯିବ ଆଉ ଜମାରୁ ବି ଆଉ କଳା ପଡ଼ିବ ନାହିଁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା। ଆଉ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯେଉଁ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ମାନେ ଡଟ୍ ପେନ୍ ତାର କ୍ୟାପ୍କୁ ନେଇକି ମୁଁ ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏଇଟା ଭଲ ଲାଗିବ। ଯେତେବେଳେ ଆପଣମାନଙ୍କର ଡଟ୍ ପେନ୍ରେ କାଳି ସରିଯାଉଛି, ଜମାରୁ ଆପଣମାନେ ଡଟ୍ ପେନ୍କୁ ଫିଙ୍ଗନ୍ତୁନି କି ତା କ୍ୟାପ୍କୁ ଫିଙ୍ଗନ୍ତୁନି, କାହିଁକିନା ଛୋଟ ଜିନିଷ ହେଲେ ବି ତାର ବହୁତ କିଛି କାମ ଆଉ ତାର ବହୁତ କିଛି କମାଲ ଅଛି। ତ ଚାଲନ୍ତୁ, କ'ଣ ଅଛି ଡଟ୍ ପେନ୍ ହେଉଛି ଖୋଳରେ ବା କ୍ୟାପ୍ରେ ଦେଖିବା ଚାଲନ୍ତୁ, କ'ଣ ଏଇଟା କାମରେ ଆପଣମାନଙ୍କର ଆସୁଛି। ଯେତେବେଳେ ବି ଆପଣମାନେ ଛାତ ଉପରେ ଲୁଗା ଶୁଖାନ୍ତି, ନିହାତି ପବନରେ ଲୁଗାଟି ଉଡ଼ିକି ଇଆଡ଼େ ସିଆଡ଼େ ପଡ଼ିଯାଇଥାଏ। ତ ଆପଣମାନେ ଏଇ ଛୋଟ ଜିନିଷଟେ ହେଲେ ବି ତାର ଏତେ ବଢ଼ିଆ କାମ ଦେବ, ତାକୁ କ୍ଲାମ୍ପ ଭଳିଆ ବହୁତ କାମରେ ଆସିବ। ତ ଆପଣମାନେ ଯେତେବେଳେ ବି ଡଟ୍ ପେନ୍ ଏଇ ଦେଖୁଛନ୍ତି, ତ ଏଇ କ୍ୟାପ୍ର ଏଇ ଜାଗାଟା ଆପଣମାନେ କ୍ଲାମ୍ପ ଭଳିଆ କରିକି ଆପଣମାନେ ଲୁଗାରେ ହଉ ଦେଇପାରିବେ ଛାତରେ, କାହିଁକିନା ଲୁଗା ଆଉ ଉଡ଼ିକି ପଡ଼ିବନି। ଯେମିତି ଆପଣମାନଙ୍କ ଲୁଗା କ୍ଲାମ୍ପ ଦେଉଛନ୍ତି, ତାଠୁ ଇଏ ବହୁତ ଷ୍ଟ୍ରଙ୍ଗ ଆଉ ମଜବୁତ। ତ ଚାଲନ୍ତୁ, କେମିତି ମୁଁ ଦେଉଛି ଆପଣମାନଙ୍କୁ ଦେଖ। ମୁଁ ଯେତେବେଳେ ବି ହେଉଛି ଲୁଗା ମୁଁ ଛାତ ଉପରେ ଶୁଖାଏ, ମୋର ପ୍ରାୟ ଟାଇମ୍ରେ ମୁଁ ଏଇ ଡଟ୍ ପେନ୍ର ହେଉଛି କ୍ୟାପ୍କୁ କ୍ଲାମ୍ପ କରିକି ଦେଇଦିଏ। କାରଣ ସବୁବେଳେ ତ ଏତେ ଲୁଗା ତ ଦିନମାନ ଶୁଖୁଛି, କିନ୍ତୁ କ୍ଲାମ୍ପ ତ ଏତେ ତ ମିଳିବନି କି ଏତେ କ୍ଲାମ୍ପ ନଥାଏ, ପ୍ରାୟ କ୍ଲାମ୍ପ ଭାଙ୍ଗି ଯାଉଛି। ତ ସେଥିପାଇଁ ମୁଁ ଡଟ୍ ପେନ୍ ହେଉଛି ତାର କ୍ୟାପ୍କୁ ମୁଁ କ୍ଲାମ୍ପ କରିକି ଦେଇଦିଏ। ନା ଭାଙ୍ଗିବାର ଅଛି, ନା ତୁଟିବାର ଅଛି, ନା କିଛି ହଜିବାର ଅଛି। ତ ମାନେ ମୋର ଲୁଗାରେ ମୁଁ କେମିତି ଲଗେଇ ଦେଇଛି, ପୁରା ଯେମିତି ମୋର ଲୁଗାରେ ଯେମିତି କ୍ଲାମ୍ପ ଦିଅନ୍ତି, ପୁରା କ୍ଲାମ୍ପ ଭଳିଆ। ଯେମିତି ପବନ ଯେତେ ଜୋର ଦେଉଛି, ତ କ'ଣ କରିବେ, ଏମିତି ଆପଣମାନେ ଡଟ୍ ପେନ୍କୁ।
ଏମିତି ତାର କ୍ଲାମ୍ପ କରିକି ଦେଇଦେବେ, ଯେଉଁଥିପାଇଁ ପବନ ଦ୍ୱାରା ଜମା ଉଡ଼ିବନି କି ତଳେ ପଡ଼ିବାର ନାହିଁ। ଟେନସନ୍ରୁ ପୁରା ଫ୍ରି। ଆପଣ ଯେତେବେଳେ ଡଟ୍ ପେନ୍ ଫିଙ୍ଗି ଦେଉଛନ୍ତି କାଳି ସରିଗଲା ପରେ, କିନ୍ତୁ ତା କ୍ୟାପ୍କୁ ଜମାରୁ ଆପଣମାନେ ଫିଙ୍ଗନ୍ତୁନି। ଛୋଟ ଜିନିଷଟେ, କିନ୍ତୁ ତାର କେତେ ବଡ଼ କାମ ଯେ ଆପଣମାନେ ନିଜେ ନ ଦେଖିଲେ ଆଉ ନିଜେ ନ କଲେ ବିଶ୍ୱାସ କରିପାରିବେ ନାହିଁ। ତ ଦେଖିଲେ, ମୋର ଯେତେବେଳେ ବି ମୋର ହେଉଛି ଲୁଗା ଶୁଖାଏ, ମୁଁ ପ୍ରାୟ ଏମିତି କ୍ଲାମ୍ପ ଦେଇଦିଏ, କାହିଁକିନା ସବୁ ଲୁଗାରେ, ଦିନକୁ ଏତେ ଲୁଗାରେ ସବୁରେ ତ କ୍ଲାମ୍ପ ନଥାଏ। ସେଥିପାଇଁ ମୁଁ ଯେତେବେଳେ ବି ଲୁଗା ଶୁଖାଏ, ମୋର କ୍ଲାମ୍ପ ମୁଁ ଏଇ ଡଟ୍ ପେନ୍ର କ୍ଲାମ୍ପ ଦେଇଦିଏ। ମୋର ପୁଣି କାଲି ପାଇଁ ମୋର ଦରକାର ହେବ, ତ ସେଥିପାଇଁ ମୁଁ ସବୁ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଦେଖନ୍ତୁ କେତେ ବଡ଼ କାମରେ ଏଇଟା ଆସୁଛି। ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ଯେତେବେଳେ ବି ଆପଣମାନେ ଏକ୍ସପାୟାର ଡେଟ୍ ପଳାଉଛି, ମେଡ଼ିସିନ କେତେ ଯେ ଦରକାର ଆପଣମାନଙ୍କ କାମରେ ଆସିପାରେ, ତାର ଆଜି ମୁଁ ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନଙ୍କର ମେଡ଼ିସିନ ଏକ୍ସପାୟାର ଡେଟ୍ ପଳାଉଛି, ମେଡ଼ିସିନକୁ ଆପଣମାନେ ଜମାରୁ ଫିଙ୍ଗନ୍ତୁନି, କାହିଁକି ନା ସେଇ ମେଡ଼ିସିନ କେତେ ଯେ କାମରେ ଆସିବ ଆପଣମାନେ ଦେଖିଲେ ଯାଇକି ବିଶ୍ୱାସ କରିବେ। ଦେଖୁଛନ୍ତି, ମୋର ଏ ମେଡ଼ିସିନ ଏକ୍ସପାୟାର ଡେଟ୍ ପୁରା ପଳେଇଛି, ତ ସେଥିପାଇଁ ମୁଁ ଏଇଟା ଗୋଟେ କିଛି କାମରେ ଲଗେଇଦେବି। ତ ଜମାରୁ ଏକ୍ସପାୟାର ଡେଟ୍ ପଳେଇଥିବା ମେଡ଼ିସିନ ଜମାରୁ ଖାଇବେ ନାହିଁ, ଯେଉଁଟାକି ଆପଣମାନଙ୍କ ଦେହ ପାଇଁ କି କ୍ଷତିକାରକ। କିନ୍ତୁ ଆପଣମାନେ ଏଇଟା ଅନ୍ୟ କୌଣସି କାମରେ ଆପଣମାନେ ଲଗେଇ ପାରିବେ, ଯେଉଁଥିପାଇଁ କି ସେଇଟା ବହୁତ ଉପକାର। ତ ଚାଲନ୍ତୁ, ଯେତେବେଳେ ବି ଆପଣମାନେ ମେଡ଼ିସିନ ସରିଯାଉଛି, ତାକୁ ଆପଣମାନେ ଏମିତି ଜରିରେ ପ୍ରଥମେ ଏମିତି ତାକୁ ସବୁ ଖୋଲିଦେବେ। ତ ମୋର ଏତେ ଏଇଟା ଏକ୍ସପାୟାର ଡେଟ୍ ପଳେଇଛି, ଆପେ ଆପେ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ତ ଆଉ ଗୋଟେ ମୁଁ ସବୁ ଗୁଡ଼ା ବର୍ତ୍ତମାନ ପାଇଁ ତାକୁ ଖୋଲିଦେଲି। ଖୋଲିଦେଇକି ତାକୁ ଆପଣମାନେ କ'ଣ କରିବେ, ଏମିତି କରିକି ତା ମୁଡ଼ି ଦେବେ। ମୁଡ଼ିକି ତାକୁ ଭଲସେ ଟିକେ ତାକୁ ଏମିତି ଗୁଣ୍ଡ କରିଦେବେ। ସାଙ୍ଗମାନେ, ମୁଁ ତ ତାକୁ ବହୁତ ସୁନ୍ଦର ବଢ଼ିଆ ରଙ୍ଗ ମୁଁ ତାକୁ ଗୁଣ୍ଡ କରିଦେଲି। ତ ଏଇ ଗୁଣ୍ଡ ମୁଁ କ'ଣ କରିବି, ଆପଣମାନେ ଏଟାକୁ ଭାବୁଥିବେ। ତ ଏଇ ଗୁଣ୍ଡ ଆପଣମାନଙ୍କ ଘରେ ଯେଉଁ ଗଛର ଚାରା ଲଗେଇଛନ୍ତି କି ଆପଣମାନେ ଗାର୍ଡ଼େନ୍ କରିଛନ୍ତି, ତ ଇଏ ହେଉଛି ଯଦି ଆପଣମାନେ ଛାତ ଉପରେ କୌଣସି ଗଛ ଲଗେଇଛନ୍ତି, ତା ମୂଳରେ ଆପଣମାନେ ଏଇ ଗୁଣ୍ଡକୁ ଦେଇପାରିବେ। ଏଇ ଗୁଣ୍ଡ ଦେବା ଦ୍ୱାରା ନା ପିମ୍ପୁଡ଼ି ଆଉ ଉଇ କି ଆପଣମାନଙ୍କର ଯେକୌଣସି ପୋକ ଜମାରୁ ଆପଣମାନଙ୍କ ଗଛକୁ କାଟିବନି କି ଗଛରେ ଲାଗିବନି, କି ତ ଆପଣମାନଙ୍କ ଫଳ ହଉ କି ଫୁଲ ହଉ କି ମୂଳ ହଉ, ଜମାରୁ ଆଉ ନଷ୍ଟ କରିବ ନାହିଁ। ଆରାମସେ ଆପଣମାନଙ୍କ ଫୁଲ ଗଛରେ ଏ ବହୁତ ଗୁଡ଼ିଏ ଉପକାରିତା କାମରେ ଆସିବ। ନିହାତି ଆପଣମାନଙ୍କ ଫୁଲ ଚାରା ହଉ, ଫଳ ହଉ, ପରିବା ହଉ, ଯେଉଁଟାରେ ହଉ, ଆପଣମାନେ ଏଇଟାକୁ, ଏଇ ଗୁଣ୍ଡଟାକୁ ବୁଣିଦେବେ। ଯଦି ଆପଣମାନଙ୍କ ଦେଖୁଛନ୍ତି ଗଛର ପତ୍ରରେ ଆପଣମାନଙ୍କ ପିମ୍ପୁଡ଼ି ଲାଗିଛି କି ପିମ୍ପୁଡ଼ିରେ ପୋକ ହେଉଛି ନା ଗଛ ପତ୍ରରେ ପିମ୍ପୁଡ଼ି ହେଉଛି, ତାହେଲେ ତାକୁ ଆପଣମାନେ ପତ୍ରରେ ଏମିତି କରିକି ଉପରେ ବୁଣିଦେବେ। ଦେଖିବେ ବହୁତ ଗୁଡ଼ିଏ ଭଲ କାମରେ ଏଇଟା ଗୋଟେ ଆସିବ। ମଣିଷର ସିନା ମେଡ଼ିସିନଟା ଏକ୍ସପାୟାର ଡେଟ୍ ପଳେଇଛି ବୋଲି ମଣିଷ ପାଇଁ କାମରେ ଆସୁନି, କିନ୍ତୁ ଗଛ ପାଇଁ ଏ ବହୁତ ଉପକାରୀ କାମରେ ଆସିବ। ଭଲ ଲାଗିଲା ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ଆପଣମାନେ ମେଡ଼ିସିନ, ଏକ୍ସପାୟାର ଡେଟ୍ ମେଡ଼ିସିନ ଜମା ଫିଙ୍ଗନ୍ତୁନି। ନିହାତି ଏଇଟା ବହୁତ କାମରେ ଆସିବ। ନିହାତି ଆପଣମାନେ ସେଇଟା ଗଛ ପାଇଁ ବହୁତ ଉପକାରିତା କାମରେ ଲଗାନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ ହାରକୁ ନେଇକି ଗୋଟେ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ହାର ପିନ୍ଧିବା ପାଇଁ ଇଚ୍ଛା କରନ୍ତି, କିଏ ଲଙ୍ଗ୍ ପିନ୍ଧିବା ପାଇଁ ପସନ୍ଦ କରେ, କିଏ ସର୍ଟ ପିନ୍ଧିବା ପାଇଁ ପସନ୍ଦ କରେ। ତ ଆପଣମାନେ ଲଙ୍ଗଟା କେମିତି ସର୍ଟ କରିବେ, ତାର ଗୋଟେ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଉ ପ୍ରାୟ ଜଣଙ୍କର କିନ୍ତୁ ହାରଟି ବହୁତ ପସନ୍ଦ ଥାଏ, କିନ୍ତୁ ତାର କଡ଼ାଟି ମାନେ ହଜି ଯାଇଥାଏ ନା ଖସି ଯାଇଥାଏ, ଛିଡ଼ି ଯାଇଥାଏ। ସେଇଥିପାଇଁ ସେମାନେ ହାରଟି ଆଉ ପିନ୍ଧି ପାରନ୍ତିନି, ନଷ୍ଟ ହୋଇଯାଏ। ତ ଜମାରୁ ଆପଣମାନେ କିଛି ନଷ୍ଟ ହେବନି। ଆପଣମାନେ ସେଫ୍ଟି ପିନ୍ ଦ୍ୱାରା ଆରାମସେ ଆପଣମାନେ ହାରକୁ ଛୋଟ ଆଉ ବଡ଼ କରି ପିନ୍ଧିପାରିବେ। ଆଉ ଯଦି ବି ଆପଣମାନଙ୍କର କଡ଼ାଟି ନଥିବ, ତାହେଲେ ଆପଣମାନଙ୍କୁ ଗୋଟେ ସାମାନ୍ୟ ଗୋଟେ ଛୋଟ ପିନ୍ କଣ୍ଟାଟା କଡ଼ା ଭଳିଆ ବହୁତ କାମରେ ଆସିଯିବ। ଯେତେବେଳେ ବି ଆପଣମାନେ ସର୍ଟ କରି ପିନ୍ଧିବା ପାଇଁ ଚାହାନ୍ତି, ସେଫ୍ଟି ପିନ୍କୁ ଆପଣମାନେ କ'ଣ କରିବେ ନା ଏମିତି କରିକି ଆପଣମାନେ ଏମିତି କରିକି ତାକୁ କିସ କରିବେ ନା ତ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ପାଇଁ ସର୍ଟ କରିଦେଲି। ତ ଆପଣମାନେ ଏମିତି ସର୍ଟ କରିଦେବେ, କରିଦେଇକି ତାପରେ ଆପଣମାନେ ବେକରେ ପିନ୍ଧିବେ। ବାସ୍, ସିଏ ତାର ପିନ୍ଟା ତାର ଆପଣମାନଙ୍କ ପଛପଟେ ଚୁଟିରେ ଆରାମସେ ସିଏ ହେଉଛି ଲୁଚିକି ରହିଯିବ। ଯଦି ଆପଣମାନେ ସେମିତି କରିବା ପାଇଁ ଚାହାନ୍ତି, ଯଦି ଏଇଟା ପାଇଁ ଆପଣମାନେ ଚେନ୍ଟା ଯେ ଉଳିକି ରହିବ ସେୟା ଭାବୁଛନ୍ତି, ତାହେଲେ ଆପଣମାନେ ଏଟାକୁ ଡବଲ୍ କରିଦେବେ। ଡବଲ୍ କରିକି ବି ଆପଣମାନେ କରିଦେଲେ ସେ ପଛପଟେ ଆଉ ଜଣାପଡ଼ିବ ନାହିଁ। ତ ତାର ଗୋଟେ ତ ସୁନ୍ଦର ପାଇଲେ ଆପଣମାନେ। ତାପରେ ଆପଣମାନେ ତା ବି ଯଦି ନ କରନ୍ତି, ଯଦି ଆପଣମାନଙ୍କ ଯଦି କଢ଼ାଟି ନାହିଁ, ଯଦି ଆପଣମାନଙ୍କର କଢ଼ାଟି ହଜିଯାଇଛି, ତାହେଲେ ଆପଣମାନେ କଢ଼ାରେ ଏପଟରୁ ଏପଟ ମୁଣ୍ଡକୁ ସେପଟ ମୁଣ୍ଡରେ ଆପଣମାନେ ସେଫ୍ଟି ପିନ୍ ଦେଇକି ଲଗେଇଦେବେ। ଲଗେଇଦେଲେ ଆରାମସେ ଆପଣମାନଙ୍କର ହେଉଛି କଢ଼ା ନଥିଲେ ବି ଆରାମସେ ଆପଣମାନେ ହାରଟିକୁ ପିନ୍ଧିପାରିବେ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର କରିକି ମୁଁ ଲଗେଇଦେଲି। ଖାଲି ଏଇଟାରୁ ଆପଣମାନେ ଏମିତି କରିଦେଲେ ହେଇଗଲା। ତ ଦେଖନ୍ତୁ, ବାସ୍,
କଢ଼ା ବି ଆରାମସେ କଢ଼ା ନଥାଇକି ପିନ୍ କଣ୍ଟା ଦ୍ୱାରା ଆପଣମାନେ ମଙ୍ଗଳସୂତ୍ର ହେଉ, ନେକଲେସ୍ ହେଉ କି ଆପଣମାନେ ଯେକୌଣସି ଆପଣମାନଙ୍କ ପାଖରେ ହାର ଅଛି, ଯଦି ଆପଣମାନେ କଢ଼ା ହଜିଯାଇଛି, ତାହେଲେ ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ କଢ଼ା କରିକି ଆପଣମାନେ ଲଗେଇ ପାରିବେ। ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା, ଯେତେବେଳେ ବି ଆପଣମାନେ କଢ଼ା ଯଦି ହଜିଯାଉଛି, ତାହେଲେ ଏମିତି କରି ଆପଣମାନେ ପିନ୍ଧିପାରନ୍ତୁ। ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସୂତାକୁ ନେଇକି ମୁଁ ବହୁତ ସୁନ୍ଦର ଗୋଟେ ଛୋଟ ଟିପ୍ସ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ସୂତାକୁ ସିଲେଇ କରୁଛନ୍ତି କି ଡବାରେ ତାପରେ ରଖୁଛନ୍ତି, ତ ସୂତାର ଯେଉଁ ଧାଗା ଗୁଡ଼ା ଖାଲି ମାନେ ଆ ସୂତାକୁ ତା ଧାଗାକୁ ଆ ଧାଗା ଲାଗିକି ସେ କିସ ହୁଏ ନା, ସୂତା ଗୁଡ଼ା ନଷ୍ଟ ହୋଇଯାଏ। ତ ଆପଣମାନେ କିସ କରିବେ, ନିଜର ଧାଗା ନିଜ ଇଏରେ କେମିତି ରହିବ? ତ ଆପଣମାନେ ଯେତେବେଳେ ବି ଡବାରେ ପୂରେଇକି ରଖୁଛନ୍ତି ସୂତାକୁ, ତ ପ୍ରଥମେ ତାକୁ ଭଲସେ ତାକୁ ଗୁଡ଼େଇ ଦେବେ। ତ ଦେଖୁଛନ୍ତି, ମୁଁ ଭଲସେ ଗୁଡ଼େଇ ଦେଲି। ଗୁଡ଼େଇ ଦେଇକି ତାକୁ ଆପଣମାନେ ପୁରା ସରଳ ଉପାୟରେ ଆପଣମାନେ ସେମିତି ଆରାମସେ ଡବାରେ ରଖିପାରିବେ କି ଏ ସୂତାକୁ ଆ ସହିତ, ଆ ସୂତା ତା ସହିତ ଲାଗିବନି କି ତା ସୂତା ଆ ସହିତ, କାହା ସହିତ କାହା ସୂତା ଲାଗିବ ନାହିଁ। ପୁରା ବହୁତ ସୁନ୍ଦର ହେଇକି ଅଲଗା ଅଲଗା ସବୁ ପାର୍ଟ ପାର୍ଟ ହେଇକି ସେମାନେ ରହିବେ। ତ କେମିତି? ତ ଆପଣମାନେ ଯେତେବେଳେ ବି ତ ଗୋଟେ ବିନ୍ଦି ସାହାଯ୍ୟରେ ଆପଣମାନଙ୍କର ଆରାମସେ ସୂତାକୁ ସୂତା ଲାଗିବ ନାହିଁ କି ସୂତାକୁ ସୂତା ଯୋଡ଼ି ହେବ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେଉଁ ବିନ୍ଦି ଆପଣମାନେ ପିନ୍ଧୁଛନ୍ତି, ଯେଉଁ ବିନ୍ଦି ଆପଣମାନେ ଫିଙ୍ଗି ଦେଉଛନ୍ତି କି ଆପଣମାନଙ୍କ ବିନ୍ଦିଟା ନଷ୍ଟ ହେଇଯାଉଛି, ଯେଉଁ ବିନ୍ଦି ଆପଣମାନେ ଦିନେ ପିନ୍ଧିଲା ପରେ ସେ ବିନ୍ଦିଟା ପିନ୍ଧୁନାହାନ୍ତି କି ଫିଙ୍ଗି ଦେଉଛନ୍ତି, ସେ ବିନ୍ଦି ଜମା ଆପଣମାନେ ଫିଙ୍ଗିବେନି। ମୁଁ ଏଠି ନୂଆ ବିନ୍ଦି ନେଇଛି। ତ ଆପଣମାନେ ଯେଉଁ ବିନ୍ଦି ପିନ୍ଧୁଛନ୍ତି, ଯେଉଁ ବିନ୍ଦି ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ସେଇ ବିନ୍ଦିରେ ଆପଣମାନେ ବହୁତ ସୁନ୍ଦର ଗୋଟେ ଉପାୟଟେ, ଆପଣମାନେ ଯେତେବେଳେ ବି ସୂତାରେ ଧାଗାକୁ ଗୁଡ଼େଇକି ରଖୁଛନ୍ତି, ଧାଗା ଦେହରୁ ଆପଣମାନେ ଏମିତି ମାରିଦେବେ। ବାସ୍, ଦେଖିଲେ ତ? ଏମିତି ଧାଗା ଦେହରେ ଲଗେଇଦେଲେ ସେ ଧାଗାଟି ଆଉ ବାହାରିବାର ନାହିଁ କି ଆପଣମାନଙ୍କ ସୂତାଟି ଆଉ ଗୋଟେ ସୂତାରେ ଗୁଡ଼େଇ ହେବାର ନାହିଁ। ତ ଆରାମସେ ଏମିତି କରିକି ସବୁ ସୂତାରେ ଆପଣମାନେ ଗୋଟେ ଗୋଟେ ଏଇରକମ ବିନ୍ଦି ଲଗେଇଦେବେ। ଦେଖିଲେ ତ ସୁନ୍ଦର ଟ୍ରିକ୍ଟା ନା? ତ ଆପଣମାନେ ଏମିତି କରିକି ସବୁ ଧାଗାରେ ଲଗେଇକି ସୂତାକୁ ଆପଣମାନେ ଡବାରେ ଏମିତି ପୂରେଇକି ରଖିପାରିବେ। ଦେଖୁଛନ୍ତି, ମୁଁ ଏରକମ ଡବାରେ ସବୁ ରଖିଛି। ତ ଆପଣମାନେ ଯଦି ଡବାରେ ଯେତେ ମଧ୍ୟ ନୂଆ ଥିବ ସୂତା, ତ ଆପଣମାନେ ତାର ଏମିତି ତା ଦେହରେ ଗୋଟେ ଜରି ପ୍ୟାକିଂ ଥିବ। ଯେତେବେଳେ କାଢ଼ିଦେଲା ପରେ ସୂତାଟି, ଜରିଟା ଖୋଲିଦେଲା ପରେ ସୂତାଟି ଆଉ ନିଜ ଆୟତରେ ରୁହେନି ବା ସୂତାଟି ଇଆଡ଼େ ସିଆଡ଼େ ହେଇଯାଏ। ତ ସେଥିପାଇଁ ଆପଣମାନେ ଯଦି ତାକୁ ରଖିତେ ଚାହାନ୍ତି, ତାହେଲେ ସବୁବେଳେ ଏମିତି ବିନ୍ଦିର ସାହାଯ୍ୟରେ ଆପଣମାନେ ଆରାମସେ ରଖିପାରିବେ। ଲାଗିଲା ନା ଭଲ ଟ୍ରିକ୍ଟା? ଯଦି ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ଜାଣିବା ପାଇଁ ଚାହାନ୍ତି, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କହିଲେ ନୂଆ ନୂଆ ଟ୍ରିକ୍ ନେଇକି ଆପଣମାନଙ୍କ ପାଖକୁ ନେଇ ଆସିବି।